ବଦଳିଲେ ନେତୃତ୍ୱ। ଏଥର ନିଜର ସମସ୍ୟା ସମାଧାନ କରିବାକୁ ବଦଳାଇଲେ ନେତୃତ୍ୱ। ଦୀର୍ଘ ଦିନ ହେବ ପାରାଦୀପର ବନ୍ଦରରେ କାର୍ଯ୍ୟ କରୁଥିବା ଡିଏଲ୍ଆର୍ କର୍ମଚାରୀମାନେ ନିଜର ମୌଳିକ ସମସ୍ୟାକୁ ନେଇ ଉପୁଜୁଥିବା ସମସ୍ୟାର ସମାଧାନ କରିବାକୁ ନିଜର ନେତା ବାଛିଛନ୍ତି। Paradip Port DLR and Contract Workmen ଆସୋସିଏସନର କର୍ମକର୍ତ୍ତା ନିର୍ବାଚନରେ ବଦଳାଇଛନ୍ତି ସଭାପତିଙ୍କ ସହିତ ସମସ୍ତ କର୍ମକର୍ତ୍ତା। ବନ୍ଦରରେ କାର୍ଯ୍ୟରତ ଶ୍ରମିକମାନଙ୍କ ସାମୂହିକ ନିଷ୍ପତ୍ତି କ୍ରମେ ପାରାଦୀପ ଅଞ୍ଚଳର ଜନଶୁଣାନି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କୁ ନିଜର ସୁଖ ଦୁଃଖର ସାଥୀ ଭାବରେ ସଭାପତି ଭାବରେ ଚୟନ କରିଛନ୍ତି। ବନ୍ଦରରେ କାର୍ଯ୍ୟରତ ଡିଏଲ୍ଆର୍ କର୍ମଚାରୀମାନଙ୍କର ରହିଛି ଅନେକ ସମସ୍ୟା। ପୂର୍ବରୁ ରହିଥିବା ସଭାପତି ଏହି ଡିଏଲ୍ଆର୍ କର୍ମଚାରୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଆପଣାଇବା ସହିତ ନିଜର ପକେଟ ଗରମ କରିବାକୁ ସର୍ବଦା ଚେଷ୍ଟାରତ ରହିଥିବା ନେଇ ଶ୍ରମିକମାନେ ଅଭିଯୋଗ କରିଥିଲେ, ଯାହାକୁ ନେଇ ବନ୍ଦରରେ କାର୍ଯ୍ୟରତ ଏହି ଡିଏଲ୍ଆର୍ ଶ୍ରମିକମାନେ ଶେଷରେ ଚରମ ନିଷ୍ପତ୍ତି ଗ୍ରହଣ କରିବା ସହିତ ନେତୃତ୍ୱ ପରିବର୍ତ୍ତନ କରିଛନ୍ତି। ବିଜୁ କଲ୍ୟାଣ ମଣ୍ଡପରେ ଆୟୋଜିତ Paradip Port DLR and Contract Workmen Association ତରଫରୁ ଆୟୋଜିତ କର୍ମକର୍ତ୍ତା ନିର୍ବାଚନ ଓ ସାଧାରଣ ସଭାରେ ହଜାରରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଯୋଗଦେଇ ନୂତନ ସଭାପତି ଓ କର୍ମକର୍ତ୍ତା ଚୟନ କରିବା ସହିତ ସ୍ୱାଗତ କରିଛନ୍ତି। ତେବେ ଆଗାମୀ ଦିନରେ ଏହି ଡିଏଲ୍ଆର୍ କର୍ମଚାରୀମାନଙ୍କ ପ୍ରମୁଖ ସମସ୍ୟାଗୁଡ଼ିକ ଦୂର କରିବା ଆମର ପ୍ରଥମ କର୍ତ୍ତବ୍ୟ ବୋଲି କହିଛନ୍ତି ନୂତନ ସଭାପତି ଓ ସମସ୍ତ ନବନିର୍ବାଚିତ କର୍ମକର୍ତ୍ତା।
ପ୍ରଥମେ ମୁଁ ସମସ୍ତ ଡିଏଲ୍ଆର୍ ଭାଇମାନଙ୍କୁ ଧନ୍ୟବାଦ ଦେବି ମୋତେ ତାଙ୍କ ସଭାପତି ରୂପରେ ଚୟନ କରିଥିବାରୁ ଏବଂ ତାଙ୍କର ଯାହା ଅପୂରଣୀୟ କାମ ଅଛି, ଆମେ ଯେଉଁ ନେତୃମଣ୍ଡଳୀ, ନୂଆ ନେତୃମଣ୍ଡଳୀ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ ଆମକୁ ସେ ଶକ୍ତି ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟ ପାଇଁ, ତାଙ୍କ ସେବାରେ ଆମେ ନିଶ୍ଚିତ ଭାବରେ ଲାଗିବୁ। ପ୍ରଥମେ ଡିଏଲ୍ଆର୍ ଭାଇମାନେ ବିଭିନ୍ନ ଶ୍ରମିକ ସଂଘରେ ମେମ୍ବର ଥିଲେ। 2011 ମସିହାରେ ସେମାନେ ଡିଏଲ୍ଆର୍ ଭାଇମାନେ ମିଶି Paradip Port DLR and Contract Workmen Association ହିସାବରେ ନାଁରେ ଏକ ରେଜିଷ୍ଟ୍ରେସନ କଲେ ଏବଂ ପ୍ରଥମେ ମଧୁସୂଦନ ସାହୁଙ୍କୁ ପୂର୍ବତନ ସେକ୍ରେଟାରୀକି ସଭାପତି କରିଥିଲେ। ତାପରେ ବାପି ସର୍କିଲକି ସେମାନେ ସଭାପତି କଲେ। କିନ୍ତୁ ଏପର୍ଯ୍ୟନ୍ତ ବାପି ସର୍କିଲ, ଏମାନଙ୍କ ଅଭିଯୋଗ ହେଲା ଯେ ବାପି ସର୍କିଲ କେବଳ ଡିଏଲ୍ଆର୍ ସଭାପତି ହେଇସାରିଲା ପରେ କେବଳ ଡିଲ୍ କରେଇ ଆଙ୍କର କୌଣସି ସମସ୍ୟା ବୁଝୁନି କି ସେ ଘର ଚାବି ଦଉନି କି ତାଙ୍କର ମଧ୍ୟ କାଗଜପତ୍ର ଦଉନି। ତେଣୁ ସେଥିପାଇଁ ସେମାନେ ବହୁତ ଦିନ ହେଲା, ଦୀର୍ଘ ଦିନ ହେଲା ମିଶିକିରି ଆଜି 800ରୁ ଉର୍ଦ୍ଧ୍ୱ ଡିଏଲ୍ଆର୍ ଭାଇମାନେ ବସି କର୍ମକର୍ତ୍ତା ଚୟନ କରିଛନ୍ତି ଏବଂ ଆମେ ତାଙ୍କୁ ନିଶ୍ଚିତ ଭାବରେ ଆଇନଗତ ଲଢ଼େଇ କରି ତାଙ୍କ ଦାବି ପୂରଣ କରିବାକୁ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ।
ଆଜି ଡିଏଲ୍ଆର୍ ଭାଇମାନେ ମୋତେ ଗୋଟେ ପଦବୀ ଦେଇ ଯେଉଁ ଏଠି ବସେଇଥିଲେ, ମୁଁ ତା ପାଇଁ ଆଜି ଚିରଋଣୀ। ନାଇଁ, ଆମେ ସଫଳ କରିବୁ ବୋଲି ତ ଆଜି ଏକଜୁଟ କରୁଥିଲୁ। ସମସ୍ତେ ଆମକୁ ନେତୃତ୍ୱ କାହିଁ ବାଛିଲେ? ସେମାନଙ୍କର ଦୁଃଖ ସୁଖରେ ଆମେ ଠିଆ ହେବୁ, ତାଙ୍କର ଯାହା ମୌଳିକ ସମସ୍ୟା ଅଛି ସେ ସମସ୍ୟା ପୂରଣ କରିବୁ ନା। ଆଗାମୀ ଦିନରେ ବହୁତ ନେତା ମନ୍ତ୍ରୀ ଆସି ଗଲେଣି, କିଛି କେହି ତାଙ୍କର କରିନାହାନ୍ତି। ସେ ଆଜି ହତାଶ ହିଁ ଆଜି ଆସି ଏଠି ପହଞ୍ଚିଛନ୍ତି, ଯେଉଁଟାକି ବିଶ୍ୱାସ ଭରସା ଆମ ଉପରେ ରଖିଛନ୍ତି। ସେ ବିଶ୍ୱାସ ଭରସା ଆଗାମୀ ଦିନରେ ଜାରି ରହିବ, ନିଶ୍ଚିନ୍ତ ସଫଳତା ହେବ। ସେ ତ ଭରସା କରିଥିଲେ, ଆଜି ସେମାନେ ଜାଣି ଯାଇଛନ୍ତି ନା, ସେମାନେ ଜାଣି ଯାଇଛନ୍ତି ଭରସା କରିକିରି କିଛି ଫଳପ୍ରଦ ହେଇନି। ସମସ୍ତେ ନିଜ ନିଜ ଫଳରେ ଆଶାରେ ଇଏ ଦେଖନ୍ତୁ, ଡିଏଲ୍ଆର୍ ପିଲା ଯେମିତି ଥିଲେ ସେମିତି ଅଛନ୍ତି, କିନ୍ତୁ ନେତା ମନ୍ତ୍ରୀ ଆଜି ବଡ଼ ବଡ଼ ଗାଡ଼ି ଚଢ଼ି ବୁଲୁଛନ୍ତି, ଆଉ ଡିଏଲ୍ଆର୍ ପିଲା ଯେମିତି ଖଟୁଥିଲେ ଆଜି ସେମିତି ଖଟୁଛନ୍ତି। ସେମାନଙ୍କର କିଛି ଉନ୍ନତି ହେଇପାରୁନି ବୋଲି ତ ସେ ଆଜି ନେତୃତ୍ୱ ଚେଞ୍ଜ କରୁଛନ୍ତି। ନିଶ୍ଚିନ୍ତ ଆଗାମୀ ଦିନରେ ଇଏ ନେତୃତ୍ୱ ତାଙ୍କ ପାଇଁ ନିଶ୍ଚିନ୍ତ କିଛି ସଫଳତା ଆଣିବ, ଏହା ମୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ମୁଁ ପ୍ରଥମେ ଆପଣଙ୍କୁ କ୍ଲାରିଫାଏ କରିବା ପାଇଁ ଚାହୁଁଛି ଯେ ସେମାନେ କୌଣସି ଅଲଗା ସଂସ୍ଥାକୁ ଯାଇନାହାନ୍ତି, ତାଙ୍କ ସଂସ୍ଥାର କର୍ମକର୍ତ୍ତା ପରିବର୍ତ୍ତନ କରିଛନ୍ତି ଏବଂ ଏହି ପରିବର୍ତ୍ତନରେ ସଭାପତି ଭାବେ ପ୍ରକାଶ ତ୍ରିପାଠୀ ମହୋଦୟଙ୍କୁ ଚୟନ କରିଛନ୍ତି ଏବଂ ସାଧାରଣ ସମ୍ପାଦକ ଭାବରେ ଅଭିମନ୍ୟୁ ବେହେରାଙ୍କୁ ଚୟନ କରିଛନ୍ତି ଏବଂ ମୋତେ କାର୍ଯ୍ୟକାରୀ ସଭାପତି ହିସାବରେ ଚୟନ କରିଛନ୍ତି। ବର୍ତ୍ତମାନ ଯେଉଁ ନେତୃବୃନ୍ଦ ସେମାନେ ଚୟନ କରିଛନ୍ତି ଡିଏଲ୍ଆର୍ ସଂଘ ପାଇଁ, ସେ ନେତୃବୃନ୍ଦ କେବେ ବିକ୍ରି ହେବେନି, କେବେ କେବେ ବେପାର କରିବେନି। ଯେଉଁ ଯେଉଁ ସଂସ୍ଥାରେ ଆମର ୱାର୍କର ଅଛନ୍ତି, ସେ ସଂସ୍ଥା କେବେ ଆମେ ବେପାର କରିବୁନି ନା ଆମେ କେବେ ବିକ୍ରି ହେବୁ। ତେଣୁ ଆମେ ପୁରା ଦୃଢ଼ତା ସହିତ ଆମେ କହୁଛୁ ଯେ ଯାହା ଯାହା ତାଙ୍କର ସମସ୍ୟା ଅଛି ତା ଉପରେ ଆଗାମୀ ଦିନରେ ବହୁତ ବଡ଼ ଧରଣର ଲଢ଼େଇ ହେବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।